ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିକରପାଇ ଗ୍ରାମଠାରେ ବାୟର୍ କମ୍ପାନୀ ପକ୍ଷରୁ କୃଷିଭିତ୍ତିକ ସଭା ଆୟୋଜନ ହୋଇଯାଇଛି। ଏହି ସଭାରେ ହାଇବ୍ରିଡ୍ ଧାନର ଅମଳ କ୍ଷମତା, ହାଇବ୍ରିଡ୍ ଧାନ କରିବା ଦ୍ୱାରା ଚାଷୀ କିପରି ଲାଭବାନ ହୋଇପାରିବେ ଏବଂ ରୋଗ ପୋକକୁ କେମିତି ରୋକାଯାଇପାରିବ, ଏ ବିଷୟରେ ଚାଷୀଙ୍କୁ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷରେ କେକ୍ କାଟିବା ସହ ଲକି ଡ୍ର ମାଧ୍ୟମରେ ବିଜେତା ଚାଷୀଙ୍କୁ ପୁରସ୍କାର ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ କୃଷି ଅଧିକାରୀ ଶ୍ରୀ ସୌମେନ୍ଦ୍ର ବିଶ୍ୱାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଟିକିରି ଅଞ୍ଚଳର ଶ୍ରୀ ଗିରିଧାରୀ ସାହୁ, ସମ୍ମାନୀୟ ଅତିଥି ଭାବେ ଶିକରପାଇ ଗ୍ରାମ ବନ୍ଧନ ଇଣ୍ଡିଆନ୍ ଗ୍ୟାସ୍ ମାଲିକ ଶ୍ରୀ ବିଜୟ ପ୍ରସାଦ ନାୟକ ଯୋଗ ଦେଇଥିଲେ ଏବଂ ଏମାନଙ୍କ ମଧ୍ୟରେ କମ୍ପାନୀ ତରଫରୁ ଶ୍ରୀ ହିମାଦ୍ରି ମହାପାତ୍ର, ଗଗନ ବିହାରୀ ପଟ୍ଟନାୟକ, କାହ୍ନା ବେହେରା, ଶିବାଜୀ ସାହୁ ଉପସ୍ଥିତ ରହିଥିବା ବେଳେ ଏହି ସଭାରେ ଆଖପାଖ ଅଞ୍ଚଳରୁ 200ରୁ ଉର୍ଦ୍ଧ୍ୱ ଚାଷୀ ସାମିଲ ହୋଇଥିଲେ।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଆମର ବାୟର୍ କ୍ରପ୍ ସାଇନ୍ସ ତରଫରୁ ଆମର ଗୋଟେ ଚାଷୀ ସଭା ଅନୁଷ୍ଠିତ ହେଇଥିଲା, ଯେଉଁଥିରେ ଆମର ବାୟର୍ କ୍ରପ୍ ସାଇନ୍ସ ତରଫରୁ ଆମର ଯେଉଁ ନୂଆ ଧାନ ଲଞ୍ଚ ହେଇଛି ଏଇ ବର୍ଷ ଧାନି ଡିଟି, ତାର ଯେଉଁ ପ୍ରକାର ପରଫର୍ମାନ୍ସ ଅଛି ଆମେ ସେଇଟାକୁ ଦେଖେଇଥିଲୁ ଆଉ ଚାଷୀମାନଙ୍କୁ ବି ଦେଖେଇଲୁ କିଭଳି ଧାନି ଡିଟି ଖାଲ ଜମିରେ 145ରୁ 150 ଦିନ ଭିତରେ ଅବଧିର ଧାନ କିଭଳି ଭଲ ପରଫର୍ମ କରୁଛି, କିଭଳି ଭଲ ପ୍ରଦର୍ଶନ କରୁଛି। ତ ସେଇଟା ଆମେ ଚାଷୀ ଭାଇମାନଙ୍କୁ ଦେଖିବାକୁ ଏଠି ସମସ୍ତଙ୍କୁ ଏକତ୍ରିତ କରିଥିଲୁ।
ନାଥ ମିଶ୍ର, ଜିଲୁଣ୍ଡା, ସିଂହପୁର ବ୍ଲକ। ମୁଁ ପାଖାପାଖି 3-4 ବର୍ଷ ଉପରେ ହେଲା ମୁଁ ବାୟର ଧ୍ୱନି କରୁଛି। ଆଉ ମୋତେ ପାଖାପାଖି 30 କୁଇଣ୍ଟାଲ ଅଧେ ପରଦିନ ମୁଁ ଧାନ ପଚେଇଛି। ଏ ବର୍ଷ ମଧ୍ୟ କରିଛି, 17-18 ଏକର କରିଛି। ଆଉ ଭଲ ଅଛି।